ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ସ୍କାନ୍ରେ ଆଜି ଆମେ ପ୍ରମୁଖ ଖବର କ'ଣ ରହିଛି ଆଜି ଦିନର ବା ଗୁରୁତ୍ୱପୂର୍ଣ୍ଣ ଖବର ସେ ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, କେଉଁ ଖବରକୁ ଅପେକ୍ଷାକୃତ କମ୍ ଗୁରୁତ୍ୱ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାର ପ୍ରଥମ ଖବର ହିସାବରେ ଯଦି ଦେଖିବେ, ସରିଲା 5 ରାଜ୍ୟରେ ନିର୍ବାଚନ, ବାହୁଡ଼ା ମତର ଆକଳନ, 2ରେ ମତ ଗଣତି। ଅର୍ଥାତ୍ ଯେଉଁ ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିଛି, ଏକ୍ଜିଟ୍ ପୋଲ୍ର ଫଳାଫଳକୁ ସମସ୍ତ ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ଦୈନିକ ସମାଜ ମଧ୍ୟ ଏହାକୁ ପ୍ରଥମ ଖବର ହିସାବରେ ରଖିଛି। କିନ୍ତୁ ଏଠି ହେଡ଼ଲାଇନ୍ସଟା ଆପଣ ଲକ୍ଷ୍ୟ କରନ୍ତୁ, କାରଣ ପର୍ଯ୍ୟାୟକ୍ରମେ ପ୍ରତି ଖବରକାଗଜର ହେଡ଼ଲାଇନ୍ସ ଏକ୍ଜିଟ୍ ପୋଲ୍କୁ ନେଇକି କ'ଣ ବିଶ୍ଳେଷଣ କରିଛି ସେ ସମ୍ପର୍କରେ ବି ଆମେ ଚର୍ଚ୍ଚା କରିବା। ସମାଜର ମାନେ ହେଡ଼ଲାଇନ୍ସ ଏଠି ରହିଛି ଯେ ବଙ୍ଗ, କେରଳ, ଆସାମରେ ସ୍ଥିର, ବଦଳିବ ତାମିଲନାଡ଼ୁ ଓ ପୁଡୁଚେରୀ ସରକାର। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ହେଉଛି ଏକ୍ଜିଟ୍ ପୋଲ୍, ଆଉ ଗୋଟିଏ ମତଦାନ ଅଛି ଏବଂ ମତଦାନ ହେଲା ପରେ ଫଳାଫଳ ଆସିବ। ତା ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ନେଇକି ସମାଜର ଆକଳନ ହେଉଛି ଯେ ୱେଷ୍ଟବେଙ୍ଗଲରେ, କେରଳରେ ଏବଂ ଆସାମରେ ଯିଏ ସରକାରରେ ଅଛନ୍ତି ସିଏ ରହିବେ। ୱେଷ୍ଟବେଙ୍ଗଲରେ ଟିଏମ୍ସି ରହିବ, କେରଳରେ ଏଲ୍ଡିଏଫ୍ ରହିବ, ଆସାମରେ ବିଜେପି ରହିବ, ବାକି ତାମିଲନାଡ଼ୁ ଓ ପୁଡୁଚେରୀରେ ବଦଳିବ। ଇଏ ହେଉଛି ଦୈନିକ ସମାଜର ହେଡ଼ଲାଇନ୍ ଏଇ ମାନେ ଏକ୍ଜିଟ୍ ପୋଲ୍କୁ ନେଇକି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ଯେ ଏପ୍ରିଲରେ ଲକ୍ଷେ ମୁହାଁ ସଂକ୍ରମଣ, ଇଏ ଓଡ଼ିଶାର ସ୍ଥିତିକୁ ବୟାନ କରୁଛି। ଫେରିବ ତାଲାବନ୍ଦ, ଅର୍ଥାତ୍ ପୁଣି ଥରେ ଲକଡାଉନ୍ ଓଡ଼ିଶାକୁ ଫେରିବ, ଏ ପ୍ରକାର ଗୋଟେ ସ୍ଥିତି ହେଇପାରେ, ଏ ଆକଳନକୁ ନେଇକି ଏ ରିପୋର୍ଟଟି ରହିଛି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ମାର୍ଗଦର୍ଶିକା, ସଙ୍ଗରୋଧର ଚିକିତ୍ସା ପଦ୍ଧତି ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି ସେ ମଧ୍ୟ ଏକ ପ୍ରମୁଖ ଖବର। ସବୁ ଜିଲ୍ଲାପାଳ, ମହାନଗର କମିଶନର, ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର ଯେ ଏଣିକି ସନ୍ଦିଗ୍ଧ ଯେଉଁମାନେ ବା ଯେଉଁମାନଙ୍କର ଅନ୍ତତଃ ପକ୍ଷେ କେଉଁ ଜାଗାରୁ ସେମାନେ ଫେରିଛନ୍ତି, କ'ଣ କରିଛନ୍ତି, କାହା ସହିତ ମିଶିଛନ୍ତି, ଯଦି ସନ୍ଦେହ ପ୍ରକାଶ ପାଏ ତାହେଲେ ସିଏ ବି ସଙ୍ଗରୋଧରେ ରହିବେ। ମୃତ୍ୟୁର 2 ଦିନ ପରେ ନମୁନା ସଂଗ୍ରହ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏ ଖବରଟିକୁ ଦୈନିକ ସମାଜ ତାର ଏଇ ଯେଉଁ ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନ ଦେଇଛି ଯେ ଜଣେ ଲୋକ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ତାଙ୍କର ସମ୍ପର୍କୀୟଙ୍କ ପାଖକୁ ଫୋନ୍ ଆସୁଛି ସେ ଜୀବିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏଥିରୁ ଅନୁମାନ କରନ୍ତୁ କୋଭିଡ଼ର ଚିକିତ୍ସାକୁ ନେଇକି କେତେ ମାନେ ଭାବରେ ଅନ୍ତତଃ ପକ୍ଷେ ଲୋକଙ୍କ ମନରେ ଆଶା ଏବଂ ବିଶ୍ୱାସ ଥିବ, ଆଉ ଏଇଭଳି ଗୋଟେ ଗୋଟେ ଖବର ଯଦି ଆସିବ ତାଙ୍କୁ ବିଚଳିତ କରିବ ନା ନାହିଁ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା 2କୁ ଆସିବା ତାହେଲେ ପ୍ରମୁଖ ଖବର ରହିଛି ଯେ ବିଦେଶୀ ଅନୁଦାନ ଆଉ ସହାୟତା ଗ୍ରହଣ ପ୍ରସଙ୍ଗ, ସଙ୍କଟ ବେଳେ ନୀତି ପରିହାର କଲା ଭାରତ। ଦ୍ୱିତୀୟ ଲହର ପାଇଁ ଭାରତ ପ୍ରସ୍ତୁତ ନଥିଲା, ଏକଥା ଆଇସିଜେ କହିଛି, ସେହି ଖବରଟିକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏବଂ ଦେଶରେ କରୋନା ମୃତ୍ୟୁହାର ବିଶ୍ୱର ସବୁଠାରୁ କମ୍, ଇଏ ହେଉଛନ୍ତି ମାନେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ଟିପ୍ପଣୀକୁ ନେଇକି ଏଠି ଲେଖାଯାଇଛି ଏ ଖବରଟି। ଏବଂ ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନରେ 577 ଶିକ୍ଷକଙ୍କର ମୃତ୍ୟୁ ହେଇଛି, ଇଏ କେଉଁଭଳି ଏକ ଖବର ଆପଣ ବିଚାର କରନ୍ତୁ। ଏବଂ ଭାରତରେ ଦାରିଦ୍ର୍ୟ ବଢ଼ିଛି, ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ଲକ୍ଷଣବିହୀନ ବା ସାମାନ୍ୟ ଲକ୍ଷଣ ଥିଲେ କାମ ଦେଉଛି ଆୟୁର୍ବେଦିକ ଔଷଧ ଆୟୁଷ 64, ଏ ଖବରଟି ମଧ୍ୟ ଏକ ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିମୂଳକ ଖବରଟିଏ ଏଠି ସ୍ଥାନ ଦିଆହେଇଛି। ଇଏ ହେଉଛି ଦୈନିକ ସମାଜର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଆମେ ଦେଖିଲେ। ଏବେ ନଜର ପକାଇବା ଦୈନିକ ସମ୍ବାଦ ଉପରେ। ଦୈନିକ ସମ୍ବାଦର ପ୍ରଥମ ଖବର ମଧ୍ୟ ଯାହା ଆମେ ଆଲୋଚନା ଆରମ୍ଭରେ ମୁଁ କହୁଥିଲି ଆପଣଙ୍କୁ ଯେ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍କୁ ସମସ୍ତେ ପ୍ରାଥମିକତା ଦେଇଛନ୍ତି, କାରଣ ଗତ 10ରୁ 12 ଦିନ ଧରିକି ଆମେ ଦେଖିବା ପ୍ରାୟ କୋଭିଡ଼ ସଂକ୍ରାନ୍ତୀୟ ଖବରର ଦବଦବା ରହୁଛି ଖବରକାଗଜ ଗୁଡ଼ିକରେ, କିନ୍ତୁ ଆଜି ଟିକେ ବ୍ୟତିକ୍ରମ ରହିଛି। ଏଠି ଏକ୍ଜିଟ୍ ପୋଲ୍କୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ବୁଥ୍ ବାହୁଡ଼ା ମତକୁ ନେଇକି କମ୍ପନ, ବଙ୍ଗରେ ଦିଦି ଆଗରେ, ଅର୍ଥାତ୍ ଦୈନିକ ସମ୍ବାଦ ଏଠି ଦେଖିବେ ସମାଜରେ ସ୍ପଷ୍ଟ ଲେଖାଯାଉଛି ବଙ୍ଗ, କେରଳ, ଆସାମରେ ପରିସ୍ଥିତି କିଛି ବଦଳିବାର ନାହିଁ, କିନ୍ତୁ ସମ୍ବାଦର ଆଭିମୁଖ୍ୟ ଏଠି ରହିଛି ବଙ୍ଗରେ ଦିଦି ଆଗରେ, ଅର୍ଥାତ୍ କହିବାକୁ କିଛି ଚାହୁଁଛନ୍ତି କିନ୍ତୁ ସ୍ପଷ୍ଟ କରୁନାହାନ୍ତି ଯେ ବଙ୍ଗରେ ବା ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ରହିବେ କି ଯିବେ, ଏ କଥାଟିକୁ ଏଠି ସ୍ପଷ୍ଟ କରାଯାଇ ନାହିଁ ହେଡ଼ଲାଇନ୍ରେ। ଏବଂ ତାମିଲନାଡ଼ୁରେ ଡିଏମ୍କେ, ଆସାମରେ ବିଜେପି, କେରଳରେ ପୁଣି ଏଲ୍ଡିଏଫ୍, ଏ କଥାକୁ ମଧ୍ୟ ସୂଚିତ କରାଯାଇଛି। ଟୀକା ନାହିଁ, ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ ସ୍ଥଗିତ, ମେ 1ରୁ କିଭଳି ହେବ ଟୀକାକରଣ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରଟି ଦୈନିକ ସମ୍ବାଦ ସ୍ଥାନିତ କରିଛି। କୋଭିସିଲ୍ଡର ଉତ୍କଟ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ତେଣୁ ଏଭଳି ଏକ ଖବର ଯେ 1 ତାରିଖରୁ ଯେତେବେଳେ 18 ବର୍ଷ ବୟସରୁ ଅଧିକ ଯେଉଁମାନେ ଆଶ୍ୱସ୍ତ ହେଉଥିଲେ ଟୀକା ନେବା ପାଇଁ, ଟୀକା ପହଞ୍ଚି ପାରୁନି ବର୍ତ୍ତମାନ ତାଙ୍କ ପାଖରେ, ତେଣୁ ଟୀକାକରଣ କାର୍ଯ୍ୟକ୍ରମ କ'ଣ ହେବ ଭାବନ୍ତୁ। ବର୍ତ୍ତମାନ ସ୍ଥିତିରେ ଦେଶର ଅବସ୍ଥା ଯାହା, ଆଉ ସେତେବେଳେ ଟୀକାକରଣ କାର୍ଯ୍ୟକ୍ରମ ଯଦି ବିଳମ୍ବ ଆହୁରି ହେଉଛି ତାହେଲେ ସଂକ୍ରମଣ କୁଆଡ଼କୁ ଯିବ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱ ଦେଇଛି ଦୈନିକ ସମ୍ବାଦ। ଟୀକା ଠିକ୍ ଭାବେ ଦେଉନି କେନ୍ଦ୍ର ଏବଂ ଟୀକାକରଣ ବ୍ୟାହତ, ଏ ଖବରଟିକୁ ମଧ୍ୟ ସୁପ୍ରିମକୋର୍ଟରେ ଓଡ଼ିଶାର ସତ୍ୟପାଠ, ଇଏ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ କରୋନା ଆକ୍ରାନ୍ତ ଦମ୍ପତିଙ୍କର ଆତ୍ମହତ୍ୟା, ଇଏ ଅତ୍ୟନ୍ତ ସମ୍ବେଦନସୂଚକ ଖବରଟି, ଏହାକୁ ଦୈନିକ ସମ୍ବାଦ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ ନେଇଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଗୁଡ଼ିକ କ'ଣ ରହିଛି, ତାହେଲେ ଏହି ପୃଷ୍ଠାରେ ଆମେ ଦେଖିବା ଯେ ପ୍ରମୁଖ ଖବର ହିସାବରେ ରହିଛି 3,80,000 ନୂଆ ସଂକ୍ରମଣ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। 24 ଘଣ୍ଟାରେ 3600 ମୃତ୍ୟୁବରଣ କରୁଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମେ ବିଶ୍ୱରେ ସବୁଠାରୁ କମ୍, ମାନେ ଏହା ନେଇକି ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି। ଜଟିଳ ହେଉଛି କରୋନାର ସ୍ଥିତି, ଅଧିକ 5 ଲକ୍ଷ ICU bed ଏବଂ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ। ଇଏ ପୁନାର ଖବର, ଅର୍ଥାତ୍ ୱେଷ୍ଟ ମାନେ ମହାରାଷ୍ଟ୍ରର ଖବର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଏ ପୃଷ୍ଠାରେ। ଏବଂ 17 ରାଷ୍ଟ୍ରରେ ଭାରତୀୟ ପ୍ରଜାତିର ଭୂତାଣୁ ଚିହ୍ନଟ, ଅର୍ଥାତ୍ ବର୍ତ୍ତମାନ ଭାରତର ଯେଉଁ ମ୍ୟୁଟେସନ୍ ହେଇଛି ଇଏ ମଧ୍ୟ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ପ୍ରଭାବ ପକାଇଲାଣି। ମାନେ ଅନ୍ୟ ରାଷ୍ଟ୍ରର ପ୍ରଭାବ ଆମ ଦେଶରେ ଅନୁଭବ ଆମେ କରୁଥିଲେ, କିନ୍ତୁ ଏବେ ଭାରତୀୟ ଭୂତାଣୁ ବାହାରକୁ ଯାଇକି ପ୍ରଭାବ ବିସ୍ତାର କରୁଛି। ଇଏ ଗୋଟିଏ ଖବର, ଅନ୍ତର୍ଜାତୀୟ ସ୍ତରର ଖବର। ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଏଇ ଯେଉଁ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। କୋଭିସିଲ୍ଡ ପରେ କୋଭାକ୍ସିନ୍ର ଦର ହ୍ରାସ ହେଇଛି, ରାଜ୍ୟ ପାଇଁ ଏବେ 400 ଟଙ୍କା ପଡ଼ିବ। ଏ ଖବରଟି ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ସକାଳ ଉପରେ ନଜର ପକାଇବା। ଦୈନିକ ସକାଳର ପ୍ରମୁଖ ଖବର ବା ପ୍ରଥମ ଖବର ହେଉଛି ପଶ୍ଚିମବଙ୍ଗରେ ପୁଣି ଟିଏମ୍ସି। ଅର୍ଥାତ୍ ଏଠି ହେଡ଼ଲାଇନ୍ ବି ଆପଣ ଲକ୍ଷ୍ୟ କରନ୍ତୁ ଯେ ସମ୍ବାଦ ସେଇ ଖବରକୁ ନେଇଛି, ସମାଜ ସେଇ ଖବରକୁ ନେଇଛି, ସକାଳ ମଧ୍ୟ ସେଇ ଖବରକୁ ନେଇଛି, କିନ୍ତୁ ସକାଳର ହେଡ଼ଲାଇନ୍ ରହିଲା ଯେ ପଶ୍ଚିମବଙ୍ଗରେ ପୁଣି ଟିଏମ୍ସି। ଅର୍ଥାତ୍ ଫୋକସ୍ ଯେତେବେଳେ ୱେଷ୍ଟବେଙ୍ଗଲ ରହୁଛି, ୱେଷ୍ଟବେଙ୍ଗଲରେ ଯେଉଁ ଏବଂ ସଂଖ୍ୟାଧିକ ଏକ୍ଜିଟ୍ ପୋଲ୍ କହୁଛି ଯେ ଟିଏମ୍ସି ସରକାର ସେଠି ଗଠନ କରିବାକୁ ଯାଉଛି ବୋଲି, ତେଣୁ ସେ ଖବରଟିକୁ ସକାଳ ସିଧାସଳଖ ଥୋଇ ଦେଇଛି, ଯାହା ଏକ୍ଜିଟ୍ ପୋଲ୍ର ସର୍ବାଧିକ ମତ ତାକୁ ରଖିଛି ଏଠି। ଆସାମରେ ବିଜେପି, ତାମିଲନାଡ଼ୁରେ ଡିଏମ୍କେ କଂଗ୍ରେସର ମେଣ୍ଟ ସରକାର। ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ ଏଠି। ଦ୍ୱିତୀୟ ଡୋଜ୍ ଟିକା ସଙ୍କଟ, ମେ ମାସ ଲାଗି ଟିକା ବରାଦ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। 6.3 ଲକ୍ଷ ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ଡୋଜ୍ ନାହିଁ। ଭାବନ୍ତୁ, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ତାଙ୍କ ପାଖରେ ଦ୍ୱିତୀୟ ଡୋଜ୍ ଅଭାବ ବର୍ତ୍ତମାନ ଦେଖାଦେଲାଣି, ଅର୍ଥାତ୍ ସେମାନେ ଦ୍ୱିତୀୟ ଡୋଜ୍ କେବେ ନେବେ ତାହା ଜଣାପଡ଼ୁନାହିଁ। 17 ଜିଲ୍ଲାରେ କୋଭିସିଲ୍ଡର ଟିକାକରଣ ବନ୍ଦ। ସମଗ୍ର ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଟିକାକରଣ ବାଧାପ୍ରାପ୍ତ। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ବର୍ତ୍ତମାନ ଅତ୍ୟନ୍ତ ଖରାପ ସ୍ଥିତି ନେଇକି ଯେତେବେଳେ ଗତି କରୁଛି, ସେତେବେଳେ ସେଠି ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି। ଇଏ ପ୍ରମୁଖ ଖବର। କୋଭାକ୍ସିନ୍ର ମୂଲ୍ୟ କମିଲା, ରାଜ୍ୟକୁ 400 ଟଙ୍କାରେ ମିଳିବ। ଇଏ ସୂଚନାଟି ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ। 6000 ତଳକୁ ବର୍ତ୍ତମାନ ସଂକ୍ରମଣ ଖସୁନି ଓଡ଼ିଶାର କଥା, ୟାକୁ ବି ବୟାନ କରୁଛି ଏଠି। ଏବଂ 12 ଜଣ ଗୋଟିଏ ଗତକାଲି ମୃତ୍ୟୁବରଣ କରିଛନ୍ତି। ରେଡ୍ ଜୋନ୍ରେ 17ଟି ଜିଲ୍ଲା, ୟାକୁ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ରଖିଛି। ଏବଂ ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା ଯେ ଦେଶ ବିଦେଶ ପୃଷ୍ଠାରେ 7 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ରହୁଛି ଶ୍ମଶାନ ଆଉ କବରସ୍ଥାନରେ ସ୍ଥାନାଭାବ, ଫୁଟପାଥରେ ଜଳୁଛି ଜୁଇ। ଇଏ ଅତ୍ୟନ୍ତ ସମ୍ବେଦନ ସୂଚକ ଖବରଟିଏ। ସାରା ଦେଶର କୋଭିଡ଼ ସ୍ଥିତିକୁ ଅନ୍ତତଃ ପକ୍ଷେ ଏହି ଫଟୋଚିତ୍ର ବା ଏ ଖବର ଅଧିକ ଭାବରେ ବୟାନ କରୁଛି। କର୍ଣ୍ଣାଟକର ଘରେ ଏବଂ କ୍ଷେତରେ ଅନ୍ତିମ ସଂସ୍କାରକୁ ଅନୁମତି ଦିଆଯାଉଛି। ଆପଣ ଭାବନ୍ତୁ, ଶ୍ମଶାନ ମିଳୁନାହିଁ, ଲୋକ କେଉଁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। କାୟା ମେଲାଇ ଚାଲିଛି କରୋନା, ଦିନକରେ 3.79 ଲକ୍ଷ ସଂକ୍ରମିତ, ଅର୍ଥାତ୍ ପାଖାପାଖି 4 ଲକ୍ଷ ବର୍ତ୍ତମାନ ପହଞ୍ଚିଲାଣି ପର ଡେ ସଂକ୍ରମଣ। ତେଣୁ ଭାରତର ସଂକ୍ରମିତଙ୍କର ହାର, ସଂକ୍ରମିତଙ୍କର ସଂଖ୍ୟା ବାବଦରେ ଆଉ ଅଧିକ କିଛି କୁହାଯାଇ ନଯାଇପାରେ। ଏ ରିପୋର୍ଟଟିକୁ ମଧ୍ୟ ବିସ୍ତୃତ ଭାବରେ ଦୈନିକ ସକାଳ ଏଠି ସ୍ଥାନ ଦେଇଛି। ସେହିପରି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହୁଛି ଏକ୍ଜିଟ୍ ପୋଲ୍ରେ ମମତାଙ୍କର ହ୍ୟାଟ୍ରିକ୍। ଏ ହେଡ଼ଲାଇନ୍କୁ ଆପଣ ମନେ ରଖନ୍ତୁ ଯେ ଏଠି ମଧ୍ୟ ଏକ୍ଜିଟ୍ ପୋଲ୍ କଥା କୁହାଯାଇଛି, ୱେଷ୍ଟବେଙ୍ଗଲକୁ ଫୋକସ୍ କରାଯାଇଛି, କିନ୍ତୁ ହେଡ଼ଲାଇନ୍ଟି ଦେଖନ୍ତୁ, ଖବରର ହେଡ଼ଲାଇନ୍ଟି ରହିଛି ଯେ ଏକ୍ଜିଟ୍ ପୋଲ୍ରେ ମମତାଙ୍କ ହ୍ୟାଟ୍ରିକ୍। ଏକଦମ ସିଧାସଳଖ ଭାବରେ ମମତା ବାନାର୍ଜୀ ଆସୁଛନ୍ତି ଏକ୍ଜିଟ୍ ପୋଲ୍ରୁ। ଏ ଅନୁଭବଟିକୁ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ତାମିଲନାଡ଼ୁରେ ଷ୍ଟାଲିନ୍ ଆଉ କେରଳରେ ବିଜୟନ। ଏ ଖବର ଅନ୍ୟମାନେ ନେଇଛନ୍ତି, କିନ୍ତୁ ହେଡ଼ଲାଇନ୍କୁ ଆପଣ କେବଳ ତୁଳନା କରନ୍ତୁ। ଚକିତ କରିପାରେ ନନ୍ଦୀଗ୍ରାମ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ସ୍ଥାନ ଦେଇଛି ଏଠି ଯେ ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟ ନିର୍ବାଚନ ଖେଳ ଶେଷ ହୋଇଛି ଏବଂ ଚୂଡ଼ାନ୍ତ ଇନିଂସରେ 76.07% ମତଦାନ ହୋଇଛି। ଏବଂ ତୃଣମୂଳ କଂଗ୍ରେସର ସୁପ୍ରିମୋ ଟିଏମ୍ସି ନେତା ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରିଥିବା ବହୁ ଚର୍ଚ୍ଚିତ ନନ୍ଦୀଗ୍ରାମ ଆସନରେ ଏପ୍ରିଲ୍ 1ରେ ରେକର୍ଡ ସଂଖ୍ୟକ 88% ମତଦାନ ହୋଇଥିଲା। ବିପୁଳ ମତଦାନ ହାରକୁ ଦେଖି କେତେକ ଗଣମାଧ୍ୟମ ସଂସ୍ଥା ଏହି ହାଇ ପ୍ରୋଫାଇଲ୍ ସିଟ୍ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଚକିତ କରିଦେଇପାରେ ବୋଲି ମତ ଦେଇଛନ୍ତି। ଏ ଖବରଟି ଦେଇଛି ଦୈନିକ ଧରିତ୍ରୀ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ 24 ଘଣ୍ଟାରେ 12 ମୃତ ଏବଂ 6998 ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଖବର, ଏହାକୁ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ଟିକା ପାଇଁ ଚିଠି, ରାଜ୍ୟ ଲାଗି କୋଭାକ୍ସିନ୍ ଦାମ 200 ଟଙ୍କା ହ୍ରାସ ପାଇଛି। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାକୁ ଯଦି ଆସିବା, ଏଠି ମଧ୍ୟ ଗୋଟେ ଆନାଲିସିସ୍ କରାଯାଇଛି ଏକ୍ଜିଟ୍ ପୋଲ୍ର। ଇତିହାସ ରଚିବେ ବିଜୟନ, କାରଣ କେରଳରେ ରାଜନୈତିକ ଇତିହାସ କହୁଛି ଥରେ ଏଲ୍ଡିଏଫ୍ ହେଲେ ଥରେ ୟୁଡିଏଫ୍, ଥରେ ୟୁଡିଏଫ୍ ହେଲେ ଆରଥରକୁ ଏଲ୍ଡିଏଫ୍। କିନ୍ତୁ ଯଦି ଏଥର ରହିଯାଉଛନ୍ତି ବିଜୟନ, ତାହେଲେ ସେ ଇତିହାସଟିଏ ରଚିବେ, ରାଜନୈତିକ ଇତିହାସଟିଏ। ଏ ଖବରଟିକୁ ସ୍ଥାନିତ କରିଛି। ଘରେ ରେମଡେସିଭିର ନ ନେବାକୁ ପରାମର୍ଶ, ହୋମ୍ ଆଇସୋଲେସନ୍ ପାଇଁ ନୂଆ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଜାରି କରିଛନ୍ତି, ୟାକୁ ମଧ୍ୟ ସ୍ଥାନିତ କରିଛି। ଏବଂ 30 ଲକ୍ଷ ଟପିଲା ସକ୍ରିୟ ମାମଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦୈନିକ ଧରିତ୍ରୀ ତାକୁ ପ୍ରାଥମିକତା ଦେଇଛି ବା ଏ ପେଜ୍ରେ ରଖିଛି। ସେଭଳି ଭାବରେ ଯଦି ଆମେ ଦୈନିକ ପ୍ରଗତିବାଦୀ ଉପରେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ବା ପ୍ରଥମ ଖବରଟି ରହିଛି ପଶ୍ଚିମବଙ୍ଗରେ କଡ଼ା ମୁକାବିଲା। ମାନେ ଇଏ ବି ସେଇ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇକି ହିଁ ଏ ଖବରଟି ରହିଛି, କିନ୍ତୁ ଖବରର ହେଡ଼ଲାଇନ୍ ବା ଶୀର୍ଷକଟି ରଖାଯାଇଛି ପଶ୍ଚିମବଙ୍ଗରେ କଡ଼ା ମୁକାବିଲା। ଏକ୍ଜିଟ୍ ପୋଲ୍ ଦେଖିବାକୁ ଗଲେ ସଂଖ୍ୟାଧିକ ଏକ୍ଜିଟ୍ ପୋଲ୍ର ମତ ହେଉଛି ଯେ ୱେଷ୍ଟବେଙ୍ଗଲରେ ଟିଏମ୍ସି ଶାସନରେ ରହିପାରେ, କିନ୍ତୁ ହେଡ଼ଲାଇନ୍ସଟି ଆପଣ ପ୍ରଗତିବାଦୀରେ ଦେଖନ୍ତୁ ଯେ ହୁଏତ ଏକ୍ଜିଟ୍ ପୋଲ୍କୁ ଆକଳନ କରିବାକୁ ଚେଷ୍ଟା କରିଛି ପ୍ରଗତିବାଦୀ ବା ରିଡ୍ କରିବାକୁ ଚେଷ୍ଟା କରିଛି, ଯେଉଁଥିପାଇଁ କି ଏ ପ୍ରକାର ହେଡ଼ଲାଇନ୍ଟି ରଖିଛି। ଦିନକରେ 6998 ସଂକ୍ରମିତ, ଇଏ ଏକ ପ୍ରମୁଖ ଖବର ହିସାବରେ ଅନ୍ୟ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି, ପ୍ରଗତିବାଦୀ ବି ଦେଇଛି। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କର ଚିଠି, କେନ୍ଦ୍ରୀୟ ଫୋର୍ସ ମୁତୟନ ଖର୍ଚ୍ଚ ଛାଡ଼ କରାଯାଉ, ଏ ଖବର ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ। ସେହିଭଳି ହୋମ୍ ଆଇସୋଲେସନ୍ ଲାଗି କେନ୍ଦ୍ରର ନୂଆ ଗାଇଡ଼ଲାଇନ୍, 7 ଦିନ ଜ୍ୱର ରହିଲେ ଡାକ୍ତରଙ୍କର ପରାମର୍ଶ ଜରୁରୀ, ଏ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଯଦି ଆମେ 14 ନମ୍ବର ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ସକ୍ରିୟ ମାମଲା 30 ଲକ୍ଷ ପାର, ଜାତୀୟର ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ସ୍ଥାନିତ କରିଛି। ଏଠି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସୁସ୍ଥ ହେଲେ, ଅନ୍ତତଃପକ୍ଷେ ଏଇ କରୋନା ସଂକ୍ରମଣ ଭିତରେ ଇଏ ସବୁଠୁ ଗୋଟେ ଭଲ ଖବର ଯେ ଜଣେ ବରିଷ୍ଠ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ବୟସାଧିକ୍ୟ ହେଲେ ମଧ୍ୟ ସେ ହସ୍ପିଟାଲରୁ ଫେରିଛନ୍ତି, ସୁସ୍ଥତା ଲାଭ କରିଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। ଏ ଖବରଟିକୁ ସ୍ଥାନିତ କରିଛି ଏଠି। ଏବଂ କେଉଁମାନେ ସଂକ୍ରମିତ ହେଇଛନ୍ତି ଏ ଖବରକୁ ନେଇକି ମଧ୍ୟ ଗୋଟେ କଲମ ରଖିଛି ଏଠି ଦୈନିକ ପ୍ରଗତିବାଦୀ, ଯେମିତି ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା, ସେ ପଜିଟିଭ୍ ହେଇଛନ୍ତି। ରଣଧୀର କପୁର ସଂକ୍ରମିତ ହେଇଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ, କେନ୍ଦ୍ରର ଜବାବକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃପକ୍ଷେ ଦିଲ୍ଲୀକୁ ନେଇ, କାରଣ ସମସ୍ତଙ୍କ ନଜର ବର୍ତ୍ତମାନ ଦିଲ୍ଲୀର ସଂକ୍ରମଣ ଅବସ୍ଥା ଉପରେ ନିବଦ୍ଧ ରହିଛି। ସେଭଳି ଭାବରେ ଦୈନିକ ପ୍ରମେୟ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ରହିଛି ବେଙ୍ଗଲରେ ଅସ୍ପଷ୍ଟ, ଆସାମରେ ବିଜେପି। ଏ ହେଡ଼ଲାଇନ୍ସଟିକୁ ଆପଣ ମାର୍କ କରନ୍ତୁ, କାରଣ ଏକ୍ଜିଟ୍ ପୋଲ୍ର ଯେଉଁ କଥା ଗୁଡ଼ିକୁ ସମସ୍ତେ ପ୍ରାଥମିକତା ଦେଇଛନ୍ତି, ଦୈନିକ ପ୍ରମେୟ ବି ଦେଇଛି, କିନ୍ତୁ ହେଡ଼ଲାଇନ୍ ଡିଫର କରିବ, ମୁଁ ପ୍ରଥମରୁ କଥା କହିଛି। ଏବଂ ପ୍ରମେୟ ଏଠି ଲେଖିଛି ବେଙ୍ଗଲରେ ଅସ୍ପଷ୍ଟ, ଅର୍ଥାତ୍ ବେଙ୍ଗଲରେ କାହା ସ୍ଥିତି ସ୍ପଷ୍ଟ ତାହା ପ୍ରମେୟ ଦର୍ଶାଇବାକୁ ଚେଷ୍ଟା କରି ନାହିଁ। ଆସାମରେ ବିଜେପି, ଆସାମର ସ୍ଥିତି କିନ୍ତୁ ବିଜେପି ଆସୁଛି, ଏ ଖବରଟି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ତାକୁ ଦେଇଛନ୍ତି। ବିଦେଶରୁ ସହାୟତାର ହାତ, ଏକୁ ପ୍ରମୁଖ ଖବର ହିସାବରେ କରିଛନ୍ତି ଯେ ବହୁ ରାଷ୍ଟ୍ର ବର୍ତ୍ତମାନ ଭାରତକୁ ସହାୟତାର ହାତ ବଢ଼ାଉଛନ୍ତି, ବଢ଼ାଇବାକୁ ଚେଷ୍ଟା ବି କରୁଛନ୍ତି, ଏ ଖବରଟିକୁ ପ୍ରାଥମିକତା ଦେଇଛି ଏଠି। ଜାତୀୟ ଖବର ହେଲେ ମଧ୍ୟ ଏହାକୁ ପ୍ରଥମ ପୃଷ୍ଠାରେ ରଖିଛି। 2 କୋଟି ଟପିବ ସଂକ୍ରମଣ, ଇଏ ଗୋଟେ ଆନାଲିଟିକାଲ ରିପୋର୍ଟ ରହିଛି ଯେ ଆକଳନ କରାଯାଇଛି ଆଗକୁ ଦୈନିକ ସଂକ୍ରମଣ 2 କୋଟି ଟପି ଯାଇପାରେ, ଏ ପ୍ରକାର ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଯୁବବର୍ଗଙ୍କୁ ଟୀକା ଅଡ଼ୁଆ ଧୀରେ ଧୀରେ ହଟୁଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ମେରେ ଫେରିପାରେ ଲକଡାଉନ୍, ଦୈନିକ ପ୍ରମେୟର ହ୍ୟାଙ୍ଗର ଷ୍ଟୋରି ହେଉଛି ଯେ ମେ ମାସରେ ଲକଡାଉନ୍ ଫେରିପାରେ। ସେଭଳି ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ଖବର, 9 ଦିନରେ ଅକ୍ସିଜେନର ଚାହିଦା 67% ବୃଦ୍ଧି ହେଇଛି, ଅର୍ଥାତ୍ ଅକ୍ସିଜେନ୍ ଚାହିଦା ବଢ଼ୁଛି, ଏ ଖବରଟି ଏହା ହିଁ ଦର୍ଶାଉଛି। ଏବଂ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟୀକାକରଣ ପ୍ରଥମ ଦିନରେ 1.33 କୋଟି ପଞ୍ଜୀକରଣ ହେଇଛି, ଅର୍ଥାତ୍ ଟୀକା ନେବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଇଏ ଖବର ହିଁ ଶୀର୍ଷକ ହିଁ ସେଇ କଥା ଦର୍ଶାଉଛି। ହୋମ୍ ଆଇସୋଲେସନ୍ ପାଇଁ ସଂଶୋଧିତ ଗାଇଡ଼ଲାଇନ୍ ଆସିଲା, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ। ଏବେ ଆସିବା ଆଜି ଯେଉଁ 6ଟି ଖବରକାଗଜ ଆମେ ବିଶ୍ଳେଷଣ କଲେ, ଖବରକାଗଜର ଷ୍ଟୋରି ଗୁଡ଼ିକୁ ଦେଖୁଥିଲେ, ଯଦି ତ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା ତାହେଲେ ପ୍ରମୁଖ ଦୁଇଟି ଖବର ଅନ୍ତତଃ ପକ୍ଷେ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଗୋଟିଏ ହେଉଛି ଏକ୍ଜିଟ୍ ପୋଲ୍ର ଫଳାଫଳ, ଅନ୍ୟଟି ହେଉଛି କୋଭିଡ଼ ସଂକ୍ରମଣ ନେଇକି ଜାତୀୟ ସ୍ତରର ସ୍ଥିତି ଏବଂ ନୂଆ ଗାଇଡ଼ଲାଇନ୍ ଏବଂ ଟୀକା ଅଭାବ। ଇଏ ପ୍ରମୁଖ ଖବର ସମସ୍ତ ଖବରକାଗଜ ସ୍ଥାନିତ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ କେବଳ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଏକ୍ଜିଟ୍ ପୋଲ୍, ମୁଁ ବାରମ୍ବାର କହୁଛି ଯେ ଇଏ ହେଉଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଏଇ ଯାହା ଏକ୍ଜିଟ୍ ପୋଲ୍ ଅଛି, ଏକ୍ଜାକ୍ଟ ପୋଲ୍ରେ ତାହା ହେବ କି ନାହିଁ, ଯେଉଁଦିନ 2 ତାରିଖ ଦିନ ଫଳାଫଳ ବାହାରିବ ତାକୁ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ମାନେ ହେଡ଼ଲାଇନ୍ସର ଡିଫରେନ୍ସ ଆପଣମାନେ ଦେଖୁଥିଲେ ବିଭିନ୍ନ ଖବରକାଗଜରେ, ଯେମିତି ପ୍ରମେୟ ତାର ଅସ୍ପଷ୍ଟ ମତ ଦେଇଛି, ସ୍ପଷ୍ଟ ମତ ନାହିଁ। ପ୍ରଗତିବାଦୀ ଟିକିଏ ମଝିରେ ଛିଡ଼ା ହେବାକୁ ଚେଷ୍ଟା କରିଛି ଯେ ପଶ୍ଚିମବଙ୍ଗରେ କଡ଼ା ମୁକାବିଲା, କିନ୍ତୁ କିଏ ଆସିବ ନ ଆସିବ ସେ ସମ୍ପର୍କରେ ମତ ରଖିନାହିଁ। ଦୈନିକ ଧରିତ୍ରୀ ଏକଦମ ସ୍ପଷ୍ଟ ମତ ରଖିଛି ଯେ ଏକ୍ଜିଟ୍ ପୋଲ୍ରେ ମମତାଙ୍କ ହ୍ୟାଟ୍ରିକ୍, ମାନେ ଏକ୍ସକ୍ଲାମେଟୋରୀ ମାର୍କସ୍ ବି ନାହିଁ। ଅର୍ଥାତ୍ ଧରିତ୍ରୀ ଏକଥା ଏକ୍ଜିଟ୍ ପୋଲ୍ରୁ ବୁଝୁଛି ଯେ ମମତା ହିଁ ୱେଷ୍ଟବେଙ୍ଗଲରେ କ୍ଷମତାକୁ ପୁଣି ଫେରୁଛନ୍ତି ବା କ୍ଷମତାରେ ରହୁଛନ୍ତି। ଦୈନିକ ସକାଳ ବି ସେ କଥା ରଖିଛି ଯେ ପଶ୍ଚିମବଙ୍ଗରେ ପୁଣି ଟିଏମ୍ସି, ଅର୍ଥାତ୍ ଏଠି ଗୋଟେ ସ୍ପଷ୍ଟ ମତ ରଖିବାକୁ ଚେଷ୍ଟା କରିଛି ଦୈନିକ ସକାଳ ଯେ ଟିଏମ୍ସି ଅନ୍ତତଃ ପକ୍ଷେ ୱେଷ୍ଟବେଙ୍ଗଲରେ କ୍ଷମତାରେ ରହୁଛି, ଯଦିଓ ଏକ୍ସକ୍ଲାମେଟୋରୀ ମାର୍କସ୍ ରହିଛି। ଦୈନିକ ସମ୍ବାଦ ମଧ୍ୟ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରଖିଛି ଯେ ବଙ୍ଗରେ ଦିଦି ଆଗରେ ବୋଲି କହିଛି, କିନ୍ତୁ ଆସିବେ କି ନାହିଁ ସେ କଥା ସେ ଦର୍ଶାଇବାକୁ ଚେଷ୍ଟା କରୁନି। କିନ୍ତୁ ଏକ୍ଜିଟ୍ ପୋଲ୍ର ଯଦି ସର୍ବାଧିକ ଆପଣ ଦେଖିବେ ଯେ ସର୍ବାଧିକ ଏକ୍ଜିଟ୍ ପୋଲ୍ କହୁଛନ୍ତି ଅଧିକ ଆସନ ୱେଷ୍ଟବେଙ୍ଗଲରେ ଦେଉଛନ୍ତି ଟିଏମ୍ସିକୁ, ଆଉ ଦୁଇ ତିନୋଟି ଦେଉଛନ୍ତି ବିଜେପିକୁ। ତେଣୁ ସେଇ କ୍ରମରେ ଯଦି ଦେଖାଯାଏ ନ୍ୟୁଜ୍ଟି ସେଇ କ୍ରମରେ ହେଇଥାନ୍ତା, ତାହେଲେ ହୁଏତ ଦିଦି ଆସିବାଟା ସ୍ପଷ୍ଟ ଲାଗିଥାନ୍ତା ଯଦି ମେଜରିଟି ହିସାବରେ ଦେଖାଯାଇଥାନ୍ତା। କିନ୍ତୁ ଦୈନିକ ସମ୍ବାଦ ଗୋଟେ ମଝି ସ୍ଥିତିରେ ରହିବାକୁ ଚେଷ୍ଟା କରିଛି, କହୁନାହିଁ ଯେ ଦିଦି ଆସିବେ ନାହିଁ ବା ଅସ୍ପଷ୍ଟ ବୋଲି, ଦିଦି ଆସିବେ ବୋଲି ମଧ୍ୟ କୁହାଯାଉ ନାହିଁ, ଦିଦି ଆଗରେ ବୋଲି କୁହାଯାଉଛି। ଦୈନିକ ସମାଜ ମଧ୍ୟ ଦେଖିବେ ସ୍ପଷ୍ଟ ମତ ଏଠି ରଖିଛି ଯେ ବଙ୍ଗ, କେରଳ ଏବଂ ଆସାମରେ ସ୍ଥିର, ଅର୍ଥାତ୍ ବଙ୍ଗରେ ସରକାର ବଦଳୁ ନାହିଁ, କେରଳରେ ବଦଳୁ ନାହିଁ, ଆସାମରେ ମଧ୍ୟ ବଦଳୁ ନାହିଁ। ଏକଥା ଦୈନିକ ସମାଜ ମଧ୍ୟ ପ୍ରଥମ ଖବର ହିସାବରେ, ପ୍ରମୁଖ ଖବର ହିସାବରେ ରଖିଛି। ଆମେ ଯାହା ଆଜି ଆନାଲିସିସ୍ କରୁଥିଲେ, ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏକ୍ଜିଟ୍ ପୋଲ୍କୁ ନେଇକି ଖବରକାଗଜ ଗୁଡ଼ିକ କିଭଳି ଭାବରେ କିଏ କେଉଁ ସ୍ଥିତିରେ ରହିବାକୁ, ଗୋଟେ ସେଫ୍ ଜୋନ୍ରେ ରହିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।